ସଦସ୍ୟା ନିରବତୀ ଭୋଇ, ସନ୍ଧ୍ୟା ଭୋଇ କିପରି ବର୍ଷକୁ 7 ମାସ ଜଳବନ୍ଦୀ ଭଳି ଜୀବନ ବିତାଉଛନ୍ତି ମନ୍ତ୍ରୀଙ୍କୁ କହିଲେ। ଅପରପକ୍ଷରେ କୁଟ୍ରାକେନ୍ ଗାଁ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଥିବା 2011 ଜନଗଣନା ଅନୁଯାୟୀ ଗାଁ ଜନସଂଖ୍ୟା କମ୍ ଥିବାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ହୋଇନପାରିବା ଆଦି କାରଣରୁ ପୋଲ କାମ ଆରମ୍ଭ ହୋଇପାରିନଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୋଲ ଏବଂ ରାସ୍ତା ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଗ୍ରାମର ଝିଅମାନଙ୍କ ସହ ପାଠପଢ଼ା ନେଇ ଆଲୋଚନା କରିଥିଲେ ମନ୍ତ୍ରୀ ସାହୁ। ଯୁବକଙ୍କ ପାଇଁ ଖୁବ୍ ଶୀଘ୍ର ଏକ କ୍ଲବ ଘର ପାଇଁ ଅର୍ଥ ମଞ୍ଜୁର କରାଯିବ ବୋଲି ମନ୍ତ୍ରୀ ଏହି ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାୟ 37 ବର୍ଷର ପ୍ରତୀକ୍ଷା ପରେ ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ହେବାକୁ ଯାଉଥିବାରୁ କରୁଣାକର ମାଝୀ, ସୁଦା ମାଝୀ, ରୂପଧର ଭୋଇ, ଦେବ ଭୋଇ, ଟଙ୍କ ପ୍ରଧାନୀ, କୌଶିକ ଭୋଇ, ଦେବରାଜ ଜାନି ପ୍ରମୁଖ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ଅରୁଣ ମିଶ୍ର, ବିଜେଡି ଯୁବନେତା ଅମରଜିତ ବାଗ, ଅରୁଣ ବାଗ, ଡମ୍ବରୁଧର ବାଗ, ରୋହିତ ବାଗ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Crime News Odisha.